ଆଉ ଏକ ଖବର, ଚଣ୍ଡିଖୋଲ ବାଲିଚନ୍ଦ୍ରପୁର ଥାନା ବାହାଦୁରନଗରରେ ଦୁର୍ଘଟଣା। ଟ୍ରାକ୍ଟର ଓଲଟି ୩ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ଚଳାଉଥିବା ନାତି ଓ ବସିଥିବା ଜେଜେବାପା ଜେଜେମା ଗୁରୁତର ହୋଇଥିଲେ। ଆଜି ବଡ଼ଚଣା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ୩ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଅର୍ଥାତ୍ ଗତକାଲି ଏ ଦୁର୍ଘଟଣା ଘଟିଥିଲା। ଚଣ୍ଡିଖୋଲ ବାଲିଚନ୍ଦ୍ରପୁର ଥାନା ବାହାଦୁରନଗରରେ ଦୁର୍ଘଟଣା, ଟ୍ରାକ୍ଟର ଓଲଟି ୩ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ରାକ୍ଟର ଚଳାଉଥିବା ନାତି ଏବଂ ଟ୍ରାକ୍ଟରରେ ବସିଥିବା ଜେଜେବାପା ଜେଜେମା ସମସ୍ତେ ଗୁରୁତର ଥିଲେ। ସେମାନଙ୍କୁ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଏବଂ ଟ୍ରାକ୍ଟର ଯିଏ ଚଳାଉଥିଲେ ନାତି ଏବଂ ଟ୍ରାକ୍ଟରରେ ବସିଥିବା ଜେଜେବାପା ଜେଜେମା ୩ ଜଣ ଯାକ ଗତକାଲି ଇଏ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଆଜି ସମସ୍ତଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଚଣ୍ଡିଖୋଲ ବାଲିଚନ୍ଦ୍ରପୁର ଥାନା ବାହାଦୁରନଗରରେ ଏ ଦୁର୍ଘଟଣା ଘଟିଥିଲା। ଟ୍ରାକ୍ଟର ଓଲଟି ୩ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ଟ୍ରାକ୍ଟର ଚଳାଉଥିବା ନାତି ଏବଂ ଟ୍ରାକ୍ଟରରେ ବସିଥିବା ଜେଜେବାପା ଜେଜେମା ସମସ୍ତେ ଗୁରୁତର ହୋଇଥିଲେ। ଆଜି ବଡ଼ଚଣା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି ଖବର। ଗତକାଲି ଟ୍ରାକ୍ଟର ଚଳାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଟ୍ରାକ୍ଟର ଯିଏ ଚଳାଉଥିଲେ ନାତି ଏବଂ ତାଙ୍କ ଜେଜେବାପା ଜେଜେମା ୩ ଜଣ ଯାକ ଗୁରୁତର ହୋଇଥିଲେ ଏବଂ ଆଜି ସମସ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି।
ଅଧିକ ସୂଚନା ପାଇଁ ଆମ ସହିତ ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ ଯୋଡ଼ି ହେଉଛନ୍ତି। ହେମନ୍ତ, ଦୁଃଖଦ ଘଟଣା ଯେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗୋଟେ ଦୁଃଖଦ ଘଟଣା ଯିଏକି ଗତକାଲି ରାତିରେ ହିଁ ଘଟଣା ଘଟିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବାହାଦୁରନଗର ଅଞ୍ଚଳରେ ଯେ ଗତକାଲି ରାତିରେ ଯେତେବେଳେ କୁହାଯାଉଛି ଯେ ଯାହା ଘଟଣା କୁହାଯାଉଛି ଯେ ଯୋଉ ଝଡ଼ ବର୍ଷା ଆସିଲା ଏବଂ ଯୋଉ ପବନ, କାଲି ଯୋଉ କାଳବୈଶାଖୀ ବର୍ଷା ଆସିଥିଲା, ସେଇ ସମୟରେ ଯୋଉ ମୁଗ ପଡିଥାଏ, ଯୋଉ ରାସ୍ତା ଉପରେ ଯୋଉ ମୁଗ ପଡିଥାଏ ଏବଂ ସେ ମୁଗକୁ ନେବା ପାଇଁ ଆସୁଥିଲେ, ଟ୍ରାକ୍ଟରରେ ଆସୁଥିଲେ, ଜେଜେମା ଜେଜେବାପା ବସିଥିଲେ ଏବଂ ତାଙ୍କ ନାତି ମଧ୍ୟ ଚଲାଉଥିଲେ, ଗାଡି ଟ୍ରାକ୍ଟର ଚଲାଉଥିଲେ ଏବଂ ଆଉ ଯୋଉ 2 ଜଣ ମଧ୍ୟ ସେଥିରେ ରହିଥିଲେ। ଯାହା କୁହାଯାଉଛି ଯେ ମୋଟ 5 ଜଣ ଆସିଥିଲେ ଏବଂ ଯେତେବେଳେ ଘରକୁ ଫେରିବା ବାଟରେ ହିଁ ବାହାଦୁରନଗରଠାରେ ହିଁ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡିଥିଲା ଏବଂ ଟ୍ରାକ୍ଟରଟି ଓଲଟି ପଡିବା ଫଳରେ ତଳେ ଚାପି ହେଇ ରହିଯାଇଥିଲେ ଜେଜେ ବାପା ଆଉ ନାତି ଏବଂ ତାଙ୍କ ଜେଜେମା ନାତି ଚାପି ହେଇ ରହିଯାଇଥିଲେ ଏବଂ ସେ 3 ଜଣ ଗୁରୁତର ହେଇଥିଲେ। ଆଉ 2 ଜଣ ଯାହା କୁହାଯାଉଛି ସାମାନ୍ୟ ଇଞ୍ଜୁରି ହେଇଛି ବୋଲି କୁହାଯାଉଛି, ଆହତ ହୋଇଛି। ତାପରେ 3 ଜଣଙ୍କୁ ସଙ୍ଗେ ସଙ୍ଗେ ବଡ଼ଚଣା ମେଡିକାଲକୁ ନିଆଯାଇଥିଲା ଏବଂ ବଡ଼ଚଣା ମେଡିକାଲରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯଦି କହିବା ଏକ ପ୍ରକାର ଶୋକର ଛାୟା ଖେଳି ଯାଇଛି ଯେ ଗୋଟେ ଦୁଃଖଦ ଘଟଣା, ଯାହାକି ଟ୍ରାକ୍ଟର ଓଲଟି ଯେ ମୋଟ 3 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଏବଂ ତଦନ୍ତ ଚଳାଇଛି।
ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ହେମନ୍ତ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।